ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ବଡ଼ ବୟାନ। ଝାରସୁଗୁଡ଼ା ପୌର ପରିଷଦ ଏବେ ଉନ୍ନତି ଦିଗରେ ଗତି କରିବ। ଝାରସୁଗୁଡ଼ାର ବିକାଶ ପାଇଁ ଏବେ ବହୁ ସଂଖ୍ୟାରେ ଉନ୍ନତିମୂଳକ ଯୋଜନାଗୁଡ଼ିକର ଶିଳାନ୍ୟାସ ଚାଲିଛି, ଯେଉଁଥିରେ ସାରେସମାଲର ସ୍କୁଲ, ଝାରସୁଗୁଡ଼ାର ସର୍ବପୁରାତନ ଏଥଲେଟିକ୍ କ୍ଲବ ଗୋଲ୍ଡେନ୍ କ୍ଲବର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ତାହାକୁ ଆହୁରି ସହାୟତା ପ୍ରଦାନ କରିବା ହେଉ କିମ୍ବା ମହିଳାମାନଙ୍କ କଲ୍ୟାଣ ମଣ୍ଡପ ହେଉ, ସବୁକିଛି ଆଜିକା ଦିନରେ ଶିଳାନ୍ୟାସ କରାଯିବ ବୋଲି ଟଙ୍କଧର ତ୍ରିପାଠୀ କହିଛନ୍ତି। ଲୋକଙ୍କ ସରକାର ଆଜି ଲୋକଙ୍କ ପାଇଁ ବିକାଶମୂଳକ କାର୍ଯ୍ୟର ଏହା ଆରମ୍ଭ ମାତ୍ର। ଆଗକୁ ଝାରସୁଗୁଡ଼ା ମ୍ୟୁନିସିପାଲିଟିକୁ ଏତିକି ସୁନ୍ଦର କରାଯିବ ଯେ ଲୋକେ ବାହାରୁ ଏହାକୁ ଦେଖିବା ପାଇଁ ଆସିବେ ବୋଲି ସେ ମତବ୍ୟକ୍ତ କରିଛନ୍ତି। ଜିଲ୍ଲାରେ ସମସ୍ତ ବ୍ଲକରେ ମାରାଥାନ ଶିଳାନ୍ୟାସ ଚାଲିଥିଲା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଦ୍ୱାରା। ଏବେ ଝାରସୁଗୁଡ଼ା ପୌର ପରିଷଦର ବିକାଶ ପାଇଁ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ବହୁ ଉନ୍ନତିମୂଳକ ଯୋଜନା ଏବଂ ପ୍ରକଳ୍ପଗୁଡ଼ିକ ଆରମ୍ଭ ହେବାକୁ ଯାଉଛି। ବିଗତ 25 ବର୍ଷ ଧରି ଥିବା ସରକାର ଝାରସୁଗୁଡ଼ାବାସୀଙ୍କ ମୌଳିକ ଆବଶ୍ୟକତାକୁ ମଧ୍ୟ ପୂରଣ କରିପାରିଲା ନାହିଁ, କିନ୍ତୁ ଆଜିକା ଦିନରେ ଲୋକଙ୍କ ସରକାର ଅଛି, ଯାହା ଲୋକଙ୍କୁ ସେମାନଙ୍କ ମୌଳିକ ଆବଶ୍ୟକତା ପ୍ରଦାନ କରିବ ଏବଂ ଏକ ଉନ୍ନତମାନର ଜୀବନଶୈଳୀ ପ୍ରଦାନ କରିବ ବୋଲି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି।
ଝାରସୁଗୁଡ଼ା ସହର ଭିତରେ, ଝାରସୁଗୁଡ଼ା ମ୍ୟୁନିସିପାଲିଟି ଭିତରେ ଅନେକ ଗୁଡ଼ିଏ କାର୍ଯ୍ୟ, ଯେମିତି ଆମର ସାରେସମାଲର ସ୍କୁଲ କଥା ହଉ କିମ୍ବା ଝାରସୁଗୁଡ଼ାର ସର୍ବପୁରାତନ ଆଥଲେଟିକ କ୍ଲବ, ସ୍ପୋର୍ଟସ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ଗୋଲ୍ଡେନ କ୍ଲବ ହଉ କିମ୍ବା ଆମର ମହିଳାମାନଙ୍କର କଲ୍ୟାଣ ମଣ୍ଡପ ହଉ କିମ୍ବା ବିଭିନ୍ନ ପୋଖରୀ ହଉ, ଆଜି ଝାରସୁଗୁଡ଼ା ମ୍ୟୁନିସିପାଲିଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯାଉଛି, ଶୁଭାରମ୍ଭ କରାଯାଉଛି। ଇଏ ଲୋକଙ୍କ ସରକାର, ଲୋକଙ୍କ ସରକାରର ଯୋଉ ବିକାଶମୂଳକ କାର୍ଯ୍ୟ, ସେ ବିକାଶ ମୂଳକ କାର୍ଯ୍ୟର ଇଏ ଆରମ୍ଭ ମାତ୍ର। ଆଗକୁ ଝାରସୁଗୁଡ଼ା ମ୍ୟୁନିସିପାଲିଟିକୁ ଏତିକି ସୁନ୍ଦର କରାଯିବ ଯେ ବାକି ଲୋକ ଦେଖିବା ପାଇଁ ଆସିବେ। ଏମିତି ବି ମ୍ୟୁନିସିପାଲିଟି ଥାଏ। ଏ ପୌରାଞ୍ଚଳରେ ପୌର କର୍ମଚାରୀ ସମସ୍ତଙ୍କୁ ନେଇକି, ପୌର ଅଧିକାରୀଙ୍କ ନେଇକି ଏବଂ ସମସ୍ତ ଜନସାଧାରଣଙ୍କର ସହଯୋଗ ନେଇକି ଝାରସୁଗୁଡ଼ା ମ୍ୟୁନିସିପାଲିଟିକୁ ଗୋଟେ ସୁନ୍ଦର ମ୍ୟୁନିସିପାଲିଟିରେ ପରିଣତ କରିବା ପାଇଁ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟର ଆଜି ତାର ଶିଳାନ୍ୟାସ ହେଉଛି, ତାର କାମ ବି ସରିବ ଏବଂ ବଡ ପ୍ରକଳ୍ପ ମଧ୍ୟ ଆଗାମୀ ଦିନରେ ମଧ୍ୟ ହେବ। କିନ୍ତୁ ଅନେକ ସମସ୍ୟା, ଦୀର୍ଘ 25 ବର୍ଷର ଶାସନରେ ଲୋକଙ୍କର ମୌଳିକ ସମସ୍ୟାର ସମାଧାନ ହେଇପାରି ନାହିଁ। ଲୋକମାନେ ବହୁତ ଛୋଟ ଛୋଟ ସମସ୍ୟା ପାଇଁ କହୁଛନ୍ତି। ଆପଣ ଏବେ ଦେଖିଲେ, ଆମେ ଯେମିତି ସାରେସମାଲକୁ ଯାଇଥିଲେ, ଆଜି ସେଠି ପାଖାପାଖି 90% ଛୁଆ ସେଠି ଯେତେ ପଢୁଛନ୍ତି ସବୁ ଆଦିବାସୀ ଶ୍ରେଣୀର ଛୁଆ। ସ୍କୁଲ କୋଠରୀ ଘର ନାହିଁ। କେହି କେବେ କୋଠରୀ ଘର ପାଇଁ ଚିନ୍ତା କରୁନଥିଲେ। ଆମର ସରକାର ଚିନ୍ତା କରିଛି, ଆମେ ଚିନ୍ତା କରୁଛୁ, ନିଶ୍ଚିତ ଭାବରେ ସେଠି କରିବୁ। ଏଭଳିଆ ମ୍ୟୁନିସିପାଲିଟିରେ ଅନେକ କାମ ଅଛି, ଯୋଉଠି ଏବେ ଗଲା ବେଳକୁ କୋଉଠି ଡ୍ରେନର ସମସ୍ୟା, କୋଉଠି ପୋଖରୀ ସମସ୍ୟା, ନିଶ୍ଚିତ ଭାବରେ ଆମେ ତାକୁ ସମାଧାନ କରିବୁ। ଏବଂ ମୁଁ ମଧ୍ୟ ମ୍ୟୁନିସିପାଲିଟିରେ ଯୋଉମାନେ ଅଛନ୍ତି ତାଙ୍କୁ ଆହ୍ୱାନ ଜଣାଉଛି ଯେ ଦଳ ମତ ନିର୍ବିଶେଷରେ ଆସନ୍ତୁ, ଝାରସୁଗୁଡ଼ାକୁ ସୁନ୍ଦର କରିବା। ଓଡ଼ିଶାରେ ଗୋଟେ ଆପଣଙ୍କର ମଡେଲ ମ୍ୟୁନିସିପାଲିଟି, ମଡେଲ ପୌରାଞ୍ଚଳ ହିସାବରେ ଏ ସହରକୁ ନିର୍ମାଣ।